ଉପରକୁ ପୋକ ଚଢ଼ି ଆସୁଛନ୍ତି, ତ ମୋତେ ଲାଇଟ୍ ଲଗେଇ ରଖିବାକୁ ପଡ଼ିବ ଚାରିଆଡ଼ୁ। ଏ ପ୍ୟାଣ୍ଟ ଭିତରେ କ'ଣ ପଶିଗଲା? ଏ ଭାଇ, ପ୍ୟାଣ୍ଟ ଭିତରେ କ'ଣ ଗୋଟେ ପଶିଗଲା ଭାଇରେ। ହାତ ପୁରେଇକି ଚେକ୍ କରିବାକୁ ପଡ଼ିବ, କ'ଣ ଗୋଟେ ପଶିଗଲା। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ମୋ ହାତରେ ଏଇଟା ଦେଖିକି ଭାବୁଥିବେ ଏଇଟା କ'ଣ। ଏଇଟା ଆକ୍ଚୁଆଲି ଯେଉଁ ଡଙ୍ଗାରେ ଆଉଲା ମାରନ୍ତି, ସେଇଟା ମୁଁ ଗୋଟେ ଏମିତି ଦେଶୀ ଯୁଗାଡ଼ କରିଛି। ଆଉ ଏଇଟା ହେଲା ଥର୍ମୋକୋଲରେ ବନାଯାଇଥିବା ଗୋଟେ ବୋଟ୍ ଟାଇପ୍ର। ଆଉ ୟା ଦେହରେ ମୁଁ ଆଜି 24 ଘଣ୍ଟା ସର୍ଭାଇଭ୍ କରିବି। ସେଇଟା ଦେଖନ୍ତୁ, ଗୋଟେ ଡ୍ୟାମ୍ ଭିତରେ ପାଣି ଦେଖୁଛନ୍ତି ତ, ଯୁଆଡ଼େ ଅନେଇବେ ପାଣି, କୁଆଡ଼େ କୁଆଡ଼େ ଯାଇକି ଲମ୍ବିଛି। ତ ୟା ଭିତରେ 24 ଆୱାର ମୁଁ ସର୍ଭାଇଭ୍ କରିବି। ଫୁଲ୍ ନାଇଟ୍ ବି ତା ଭିତରେ ରହିବି। ରାତି ହେଲେ ସାପ ବାହାରୁଛନ୍ତି, ସେଇଟା ଡର। ଆଉ ଗୋଟେ କ'ଣ ରହିଲା, ଜୋକ ନା, ଯେଉଁ ବ୍ଲଡ଼ ପିଇ ଦିଅନ୍ତି ଲାଗିକି, ତ ସେଇଗୁଟା ଡର ଅଛି। ଦେଖିବା ରାତିରେ ଆଜି ମୋ ସାଙ୍ଗରେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି। ବହୁତ ବହୁତ ପ୍ରୋବ୍ଲେମ୍ ଆଜି ଫେସ୍ କରିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ରାତି ସାରା ମୁଁ ଆଜି ଏକା ରହିବି ଆ ଦେହରେ, ପୁରା ପାଣି ଭିତରେ। ଓକେ, ଯିବା। ତ ଗାଇଜ୍, ବର୍ତ୍ତମାନ ଏଇ ବ୍ୟାଗ୍ରେ ମୋର ଗୋଟେ ଦିନର ଖାଇବା ପିଇବା ପାଣି ସବୁ ଅଛି, ହେଲା। ତ ଭିତରକୁ ଯିବା ଏବେ, ଦେଖିବା କେମିତି କ'ଣ ରାତି କଟୁଛି ମୋର। ଆଉ ଚ୍ୟାଲେଞ୍ଜ ଆରମ୍ଭ ହେଲା ଏବେଠାରୁ। ଓକେ।
ବଳ କାଠେ ବଳ ରଖିଛୁ।
ଆରେ, ଏଠି ଲାଗିଗଲା। ତ ଚାଲିଲି। ଦେଖନ୍ତୁ ତ କେତେ ବଡ଼ ଜଳଭଣ୍ଡାର। ସେଠିକି ଅନେଇଲେ ଆଖି ପାଉ, ସେଠିକି ଅନେଇଲେ ଆଖି ପାଉନି। ଏବେ ତ ମଜା ଲାଗୁଛି, ଡର ଆରମ୍ଭ ହେବ ରାତିରେ। ରାତିରେ ଯେତେବେଳେ ସାପ ଫାପ ଯଦି ଆସିବେ, ତାହେଲେ ମୋର ଫାଟିବ ଅଲଗା ପ୍ରକାର। ଯୁଆଡ଼େ ମାରୁଛି, ଇଏ କ'ଣ ଖାଲି ବୁଲୁଛି ଘିରି ଘିରି ହେଇକି। ଗାଇସ୍, ଦେଖନ୍ତୁ, ମୁଁ ମାରୁଛି, ହାତ ମାରିଲା ମାନେ ଖାଲି ବୁଲୁଛି। ତାକୁ ମୁଁ କେମିତି ଷ୍ଟେବଲ୍ କରିକି ନେଇକି ଯିବି ଭାବୁଛି। ଏଇଟା ବହୁତ ଦିନରୁ ପଡ଼ିକି ଥିଲା ଏଇଠି, ମାତ୍ର 10% ଆସିଛି ଏପଟେ। ଦେଖନ୍ତୁ, ଏତିକିରୁ ଏମିତି ହେଲାଣି। ଆଉ ଏତେ ବାଟ କେମିତି ଯିବି? ସିଏ ଆପେ ଆପେ ଥୋଇଦେବି, ଆପେ ଆପେ ଯେ ଭାସିକି ଯିବ। ଆଉ ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ମଝିରେ ବସିଛି, ପାଣି ମଝିରେ, ହେଲା। ଆଉ ସେପଟେ ଏଇ କୂଳରେ, ଏଇପଟୁ ମୁଁ ଆସିଲି, ହେଲା, ଏପଟୁ ଆସିଲି। ଆଉ ଏପଟକୁ ଦେଖନ୍ତୁ କୁଆଡ଼ୁ କୁଆଡ଼େ ଲମ୍ବିଛି। ତ ୟା ଭିତରେ ମୋତେ ଆଜି ପୁରା 24 ଘଣ୍ଟା ରହିବାର ଅଛି। ତ ବର୍ତ୍ତମାନ ମୋ ଦିନ ହେଇଛି, ଆଜି ବେଶୀ ଖରା ନାହିଁ। ତ ଶୀତ ଦିନ ଏମିତିରେ ଖରା କାଟେନି। ମୁଁ ଏଇଠି ବସିଛି, ବସିକି ଟାଇମ୍ ପାସ୍ କରୁଛି, କ'ଣ କରିବି ଭାବୁଛି। ତ କାତ ମାରି ମାରି ମୁଁ ପୁରା ହାଲିଆ ବର୍ତ୍ତମାନ, ହେଲା। ତ ଏଇ ମଝିରେ ବସିଛି, ଗୋଟେ ସୁକୁନ ମିଳୁଛି ମଝିରେ। ଦେଖୁଛନ୍ତି ତ, କେହି କୁଆଡ଼େ ନାହାନ୍ତି, ଚାରିଆଡ଼େ ଖାଲି ପାଣି, ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି।
ଆଡ଼ଭେଞ୍ଚର ଆଡ଼ଭେଞ୍ଚର। କେବେ ମୋ ଲାଇଫରେ ଭାବିନଥିଲି ଏମିତି ସବୁ କାମ କରିବାକୁ ପଡ଼ିବ। ୟୁଟ୍ୟୁବକୁ ଆସିଲା ପରେ ସେସବୁ ଯେଉଁଟା ଭାବିନଥିଲି ସେଗୁଡ଼ା କରିବାକୁ ପଡ଼ୁଛି। ବୁଝୁଛନ୍ତି ତ? ଏତେ ବଡ଼ ଡ୍ୟାମ୍ ଭିତରେ, ଆଉ ଏଠି ପାଣି 40 ଫୁଟ ପରେ ଗଭୀର ପାଣି। ଯଦି ବି ବୁଡ଼ିଲି ଅତା ପତା ମିଳିବନି, ଆଉ ପହଁରିକି ବି ମୁଁ ଏତେ ବାଟ ଯାଇପାରିବିନି କୂଳକୁ। ଓହୋ, ୟା ଭିତରେ କମ୍ଫର୍ଟେବଲି ଶୋଇ ବି ପାରୁନି ମୁଁ। ଯାଉଛି ମୋ ସାଙ୍ଗମାନଙ୍କୁ ଭିଡ଼ିଓ କଲ୍ କରିବି। ଦେଖ, ଜଳଭଣ୍ଡାର। ନା ନା, ଜଳଭଣ୍ଡାର। ଏଇ ଦେଖ, ମୁଁ ଏଠି କ୍ୟାମେରା ଲଗେଇଛି, ଚାରିପଟେ ଦେଖ।
ଯୋଉ ଫଟୋ ଉଠେଇଥିଲା ସେ ଜଳଭଣ୍ଡାର ଭିତରେ?
ହୁଁ, 24 ଘଣ୍ଟା, 24 ଘଣ୍ଟା ଏଇଠି ରହିବି।
24 ଘଣ୍ଟା?
ହୁଁ, ବଢ଼ିଆ ମଜା ଲାଗୁଛି ଯେ ରାତିରେ ନାମ ନେବି। ଟାଇମ୍ ପାସ୍ କରିବା ପାଇଁ ମୋ ପାଖରେ ଆଉ କିଛି ନାହିଁ, ବସିକି ଖାଉଛି ଆଉ। ଗାଇଜ୍, ମୋତେ ଏବେ ତ କିଛି ପ୍ରୋବ୍ଲେମ୍ ନାହିଁ, ରାତିରେ କିନ୍ତୁ ମୋତେ ଚାରିପଟକୁ ନଜର ରଖିବାକୁ ପଡ଼ିବ, କାହିଁକିନା ରାତିରେ ସାପ ପଳେଇ ଆସିବେ, ସାପ, ଜୋକ ଏଗୁଡ଼ା ସବୁ। ଦେଖନ୍ତୁ, ପୁରା ମଝି ମଝିଆ ବସିଛି ମୁଁ। ସିଆଡ଼େ ଦେଖନ୍ତୁ, ଏପଟେ ଦେଖନ୍ତୁ, ଚାରିପଟେ ବୁଲେଇ ଦେଉଛି। ଏପଟେ ଦେଖନ୍ତୁ, ମାଛ ବହୁତ ଗୁଡ଼ିଏ ଡେଉଁଛନ୍ତି। କ୍ୟାମେରା ଅନ୍ କଲାବେଳେ କିଏ ଡେଉଁନାହାନ୍ତି। ଏଇଟା ଏଇଭଳିଆ ସେପ୍ରେ ହେଇଛି, ଚାରି କୋଣିଆ ହେଇକି ଅଛି ତ ମୁଁ ଯୁଆଡ଼େ ମାରୁଛି ସେ ଅପୋଜିଟ୍ ଡାଇରେକ୍ସନରେ ବୁଲି ଯାଉଛି। କ'ଣ କରିବା? ଗାଇଜ, ଦେଖନ୍ତୁ, ସନସେଟ୍ ହେବାକୁ ଆସିଲାଣି। ହଁ, ତ ମୁଁ ଏଠୁ ମୋତେ ମାନେ ରାତି ହେଲା ପରେ ମୋର ଟେନସନ୍ ବଢ଼ିବ। ଏ ଗାତ ମାରି ମାରି ମୋତେ ଏତେ ଜୋରେ ମୋ ହାତ ବିନ୍ଧା ହେଲାଣି। ଏ ଜୀବନରେ ଏତେ ପରିଶ୍ରମ କେଉଁଠି କରିନଥିଲି। ମୋର ହାତ ଏଇ ଯାଏଁ ସବୁ ବିନ୍ଧା ହେଲାଣି, ଅଣ୍ଟା ଯାଏଁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେମିତି ସନ୍ଧ୍ୟା ହେଇ ଆସିଲାଣି, ମୋତେ ଧୀରେ ଧୀରେ ଶୀତ ହେଲାଣି। ଆଉ ଶୀତରୁ ବଞ୍ଚିବା ପାଇଁ ମୁଁ କିଛି ଆଣିନି, ଜ୍ୟାକେଟ୍ ଆଣିଛି ଖାଲି, ଆଉ ପ୍ୟାଣ୍ଟ ଆଣିନି।
ଗାଇଜ୍, ଏବେ ଟାଇମ୍ ହେଇଗଲାଣି 8ଟା ପ୍ଲସ୍, ଆଉ ମୁଁ ଏବେ ତାପରେ ବସିଛି। ଆଉ ଯେମିତି ସନ୍ଧ୍ୟା ହେଇଗଲା, ଚାରିଆଡ଼େ କିଟକିଟି ଅନ୍ଧାର, ମାନେ ଆଜି ଜହ୍ନ ଲାଇଟ୍ ବି ନାହିଁ ପୁରା। ଆଜି କ'ଣ କେଜାଣି, ଅମାବାସ୍ୟା ନା କ'ଣ ମୁଁ ଜାଣିନି, ଜହ୍ନ ଲାଇଟ୍ ବି ନାହିଁ। ପୁରା ରାତି ୟା ପରେ ବିତେଇବା ଭାରି କଷ୍ଟ। ଆଉ ଗୋଟେ କଥା, ମାନେ ଏ ତ ଛୋଟିଆ ଜାଗାଟି, ୟା ଉପରେ କ୍ୟାମ୍ପ ବି ପକେଇ ହେବନି। କ୍ୟାମ୍ପ ପକେଇଲେ ପ୍ରୋବ୍ଲେମ୍, ମାନେ ଗଳିଯିବାର ଚାନ୍ସ ଅଛି। ତ ମୁଁ କିଛି ୟା ପରେ କିଛି ଆଣିନି, ଏମିତି ହିଁ ବସିବି ଶୀତ କାକରରେ। ମୋ ପାଖରେ କେବଳ ବଞ୍ଚିବା ପାଇଁ ଏଇ ଗୋଟାକ ଅଛି, ହେଲା, ୟା ଛଡ଼ା କିଛି ନାହିଁ। କ'ଣ କରିବା, ଶୋଇ ବି ପାରିବିନି, ଛୋଟିଆ ଜାଗାଟେ, ବସି ବସି ରାତି ବିତିବ ମୋର। ପାଣି ପିଇଦେବା। ଓହୋ, ଆଉ ଗୋଟେ ଡର ସବୁଠୁ ଅଛି, ସାପ ଫାପ ପଳେଇ ଆସିବ ଯଦି ପାଣିକି, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ମୋତେ ନଜର ରଖିବାକୁ ପଡ଼ିବ ଚାରିପଟକୁ, ସାପ ଆସିବାର ଚାନ୍ସ ଅଛି। ଗେଣ୍ଡା ଫେଣ୍ଡା ଭାସୁଛନ୍ତି ଚାରିପଟ, ଟିକେ ଦେଖେଇ ଦେଉଛି। ଏ ପୋକ ଜୋକ ସବୁ ଭାସୁଛନ୍ତି। ବସି ବସି ମୁଁ କ'ଣ କରିବି ଆ ଉପରେ ଭାବୁଛି। ତ ଗାଇଜ୍, ଟାଇମ୍ ଏବେ ହେଇଗଲାଣି 9ଟା ପ୍ଲସ୍, ଏମିତି ବସିଛି ଆଉ କାକରରେ ଡଙ୍ଗା କୁଆଡ଼େ ଭାସିକି ଯାଉଛି, ଡଙ୍ଗା କୁଆଡ଼େ ଭାସିକି ଯାଉଛି ମୁଁ କିଛି ଜାଣିନି। ଆଉ କିଛି ସବୁଆଡ଼େ କୁହୁଡ଼ି, କିଛି ଦେଖାଯାଉନି। ତ କାକରରେ ମୁଁ ଏମିତି ବସିଛି ଭାଇ। ଦେଖନ୍ତୁ ଗାଇଜ୍, ମୁଁ ଆକ୍ଚୁଆଲି ରାତିରେ ଯେଉଁମାନଙ୍କୁ ଡରୁଥିଲି ସେୟା ହିଁ ହେଉଛି ମୋ ସାଙ୍ଗରେ। ଏଇଠି ଗୋଟେ ପୋକଟେ ଥିଲା, ଦେଖନ୍ତୁ କୁଆଡ଼େ ଗଲା ପୋକଟା, ପଳେଇଲା। ଉପରକୁ ପୋକ ଚଢ଼ି ଆସୁଛନ୍ତି, ତ ମୋତେ ଲାଇଟ୍ ଲଗେଇ ରଖିବାକୁ ପଡ଼ିବ ଚାରିଆଡ଼ୁ। ଏଇଠି ଦେଖନ୍ତୁ, ପାଣି ଦେଖନ୍ତୁ, ପାଣିରେ କେମିତି ଧୂଆଁ, ପାଣିରେ କେମିତି ଧୂଆଁ ଯାଉଛି ଦେଖନ୍ତୁ, ଦେଖୁଛନ୍ତି ତ? ତ ବର୍ତ୍ତମାନ ଯାଉଛି ମୁଁ ଡିନର୍ କରିଦେବି। ଡିନର୍ରେ ମୁଁ ବା କେକ୍, ଦୁଇ ତିନିଟା କେକ୍ ଆଣିଛି, ମୁଁ କେକ୍ ଖାଇକି ହିଁ ରହିବି, କାହିଁକିନା ରନ୍ଧା ଖାଦ୍ୟ ଆଣି ହେବନି, ପାଣି ଭିତରେ ରହିବି ନା ରାତି ସାରା। ମାଛ ଡେଉଁଛନ୍ତି ଖାଲି, ଖଡ଼ ସାଉଣ୍ଡ ହେଉଛି। ମାନେ ଡଙ୍ଗା ଚାଲିଛି, କାତ ମାରି ମାରିକି ମୁଁ ପୁରା ଟାୟାର୍ଡ଼। ଏ ଅଣ୍ଟା ଆଉ ହାତ ଗୋଡ଼ ସବୁ ପେନ୍। ମାନେ ଡଙ୍ଗା ଚଲେଇ ଚଲେଇ ମୁଁ ଝାଳ ନାଳ ହେଇଗଲିଣି, ଆଉ ମୋତେ ଶୀତ ହେଉନି, ମୁଁ ଖାଲି କାକରରୁ ବଞ୍ଚିବା ପାଇଁ ଜ୍ୟାକେଟଟା ପିନ୍ଧିଛି। ଆଜି ତ ଡିନରରେ ମୋତେ ପେଟ ପୁରିବନି ଲାଗୁଛି। ଆଉ ଗୋଟେ କଥା, ମୋତେ ଦୁଇ ଲାଗୁଛି ଜୋରେ ଆଉ ଭୋକ ବି ଲାଗୁଛି, କ'ଣ କରିବି, ତ ବାଧ୍ୟ ହେଇକି ଖାଉଛି। ଜୋର ଯଦି ଲାଗିବ, ମୁଁ ଭାବୁଥିଲି ୟାପରେ ତ କରିହେବନି ପାଣିରେ, ସକାଳୁ ଯାଏଁ ଚିପି ହେଇକି ବସିବାକୁ ପଡ଼ିବ। ଆଉ ଏ ଦେଖନ୍ତୁ, କାକର ପଡ଼ିକି ମୁଣ୍ଡ ପୁରା ଓଦା ହେଇଗଲାଣି, ଦେହ ଖରାପ ହେଇଯିବ ଏମିତି କାକରରେ ବସିଲେ ରାତି ସାରା। ଯାଉଛି, ଏଇଟା ଆଣିଥିଲି ଜରିଟେ, ଗୋଡ଼ି ହେଇଯିବ। हाँ, ये ठीक है। ଓ ଦେଖନ୍ତୁ, ଏତେ କୁହୁଡ଼ି ହେଲାଣି, ମୁଁ ଜାଣିପାରୁନି ମୁଁ କେଉଁ ଏ ଯେଉଁ ମାନେ ଜଳଭଣ୍ଡାରର କେଉଁ ଦିଗରେ ଅଛି। ମୁଁ ଆକ୍ଚୁଆଲି ଜାଣିପାରୁନି ମୁଁ କେଉଁ ଦିଗରେ ଅଛି, ହେଲା କି ମୋତେ କିଛି ଦେଖାଯାଉନି କୁଆଡ଼େ। ତ ସେଥିପାଇଁ ଏପଟେ ଦେଖନ୍ତୁ, ମୁଁ GPS ଦେଖି ଦେଖି ହିଁ ଯାଉଛି। ଦେଖନ୍ତୁ, ମୁଁ ଅଛି ଏଇଠି, ମାନେ ଏଇଟା ଗୋଟେ ଜଳଭଣ୍ଡାର। କୁଆଡ଼େ ଗଲା ଏଇଟା ଜଳଭଣ୍ଡାର? ମୁଁ ଅଛି ଏଇଠି। ମୁଁ ଏଇ GPS ଦେଖି ଦେଖି ହିଁ ଯାଉଛି। ମୋତେ ଯିବାର ଅଛି ଏଇ ଜାଗାକୁ। ଚାଲନ୍ତୁ ଯିବା, ଆଉ କ'ଣ କରିବା। ଏଇ ଦେଖନ୍ତୁ, ଝିଣ୍ଟିକା ଚଢ଼ି ଯାଉଛି ମୋ ଡଙ୍ଗାରେ। ଏଠି ଗୋଟେ ପୋକ। ଆକ୍ଚୁଆଲି ଗାଇଜ, ଏଇ ପୋକମାନଙ୍କ ପାଇଁ ହିଁ ମୁଁ ଶୋଇପାରୁନି। ଜାଣିନି କେତେବେଳେ କୁଆଡ଼େ ଆସି କ'ଣ ପଶି ବିଛା ପଶିଯିବ ଗାଣ୍ଡିରେ, ଡର ଲାଗୁଛି। ପାଣିକି ଦେଖନ୍ତୁ, ପାଣିରେ ଖାଲି କୁହୁଡ଼ି, ଧୂଆଁ ଭଳିଆ ଯାଉଛି ପାଣିରେ। ମାଛ ଗୋଟେ ଗୋଟେ ଦେଖାଯାଉଛନ୍ତି ଯେ ଡେଉଁଛନ୍ତି, ଲାଇଟ୍ ପକେଇଲେ ଆସୁନାହାନ୍ତି। ଦେଖନ୍ତୁ, ଚାରିଆଡ଼େ ଖାଲି କୁହୁଡ଼ି, କିଛି ଦେଖାଯାଉନି, କୁଆଡ଼େ କିଛି ଦେଖାଯାଉନି। ବର୍ତ୍ତମାନ ଟାଇମ୍ ହେଲାଣି ରାତି 12ଟା। ମୁଁ ଡଙ୍ଗା ଚଲାଉଛି, କୁଆଡ଼େ ଯାଉଛି ମୁଁ ନିଜେ ବି ଜାଣିନି, କାହିଁକିନା କିଛି ଦେଖାଯାଉନି କୋଉଠିରେ। ବର୍ତ୍ତମାନ ଅଧା ଟାଇମ୍ କମ୍ପ୍ଲିଟ୍ ହେଇଗଲା। ଟାଇମ୍ ଦେଖେଇ ଦେଉଛି ଆପଣଙ୍କୁ। Okay Google, what time right now?
The time is 12:39 a.m.
Guys, time pass କରିବା ପାଇଁ ମୋ ପାଖରେ କେବଳ କେକ୍, କେବଳ ଖାଇବା, ଆଉ କିଛି ନାହିଁ। ଖାଲି ଜଗିକି ବସିଛି ସାପ ଚଢ଼ିଯିବ ବୋଲି, ନହେଲେ ଶୋଇପଡ଼ିଥାନ୍ତି। ଅଣ୍ଟା ଭାରି ଜୋରେ ପେନ୍ ହେଲାଣି, ବସି ବସି ଅଣ୍ଟା ପେନ୍ ହେଲାଣି। ଗାଇଜ୍, ଆମେ ଯେତେ ଭୂତ ଭିଡ଼ିଓ ବନେଇଛୁ, ଭୂତ ଭିଡ଼ିଓ କିଛି ରିସ୍କ ନଥାଏ। ଆଉ ଭିଡ଼ିଓ ପାଣି ମଝିରେ, ଏତେ ଗଭୀର ପାଣିରେ, ଏଇ ଜଷ୍ଟ ଥର୍ମୋକୋଲ୍ ଡଙ୍ଗା ଯଦି ଏଇଟା ଭାଙ୍ଗି ଯାଇ କି ବୁଡ଼ି ବୁଡ଼ି ଯାଏ ପାଣିରେ, ମାନେ ରାତି ଅଧରେ ପାଣିରେ ମୁଁ କେଉଁ ଦିଗକୁ ଯିବି ମୁଁ ଜାଣିନି ପହଁରି ପହଁରି। ଆଉ କ୍ୟାମେରା ଫ୍ୟାମେରା, ଲାଇଟ୍ ଫାଇଟ୍, ଫୋନ୍ ଫୋନ୍ ସବୁ ଅଛି, ସବୁ ଯିବ। କେଁ କେଁ ସାଉଣ୍ଡ ଖାଲି ଅଛି। ହଁ, ଭାବୁଛି ଟିକେ ଶୋଇପଡ଼ିବି ଯେ ଜାଗା ନାହିଁ, ପାଣି ଗଳି ପଡ଼ିବି, ସେଇ ଶୋଇବି। ତ ଗାଇଜ୍, ମୁଁ ଏବେ ଆପଣଙ୍କୁ ଆଉ ଥରେ ଟାଇମ୍ ଦେଖେଇ ଦେଉଛି। Okay Google, what time right now?
The time is 2:25 a.m.
2:25 ହେଇଗଲା। ଆମର 12 ଘଣ୍ଟା ପ୍ଲସ୍ ହେଇଗଲାଣି ୟା ଉପରେ ରହିବା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଡଙ୍ଗାକୁ ଛାଡ଼ି ଦେଇଛି, ତାର ସେ ଭାସୁଛି। ମୁଁ ଡଙ୍ଗା ଚଲେଇ ଚଲେଇ ଥକିଗଲିଣି ଆକ୍ଚୁଆଲି। କାମ କରିବି, ଏଇଟା ଘୋଡ଼ିକି ଶୋଇପଡ଼ିବି।
ଶୋଇବାକୁ ଗଲାବେଳକୁ ଝିଣ୍ଟିକା ଦେଖିଦେଲେ ମୋ ନିଦ ଭାଙ୍ଗି ଯାଉଛି। ଟ୍ରାଏ କରୁଛି ଶୋଇବା ପାଇଁ। ତଳ ଆଡ଼ୁ ଯିଏ କାମୁଡ଼ୁଛନ୍ତି କାମୁଡ଼ନ୍ତୁ, ମୁଁ ମୁହଁଟା ଘୋଡ଼େଇକି ଶୋଇଲି। ଏ ପ୍ୟାଣ୍ଟ ଭିତରେ କ'ଣ ପଶିଗଲା? ଏ ଭାଇ, ପ୍ୟାଣ୍ଟ ଭିତରେ କ'ଣ ଗୋଟେ ପଶିଗଲା। ଭାଇ, ଭାଇରେ, ହାତ ପୁରେଇକି ଚେକ୍ କରିବାକୁ ପଡ଼ିବ, କ'ଣ ଗୋଟେ ପଶିଗଲା। ଏମିତି ରାତି ବିତିବ ଏଠି, ଟେନସନ୍ ଲାଗିଲାଣି। ନା ନା ନା, ଏଠି ଶୋଇହେବନି। ଲାଇଟ୍ ଲଗେଇକି ଚାରିଆଡ଼କୁ ଅନେଇକି ବସିବାକୁ ପଡ଼ିବ। ଗାଇଜ୍, ମୋତେ ଜୋରରେ ଶୁଶୁ ଲାଗିଲାଣି। ମୋ ପାଖରେ ଆଉ କିଛି ବାଟ ହିଁ ନାହିଁ। ଏ ପାଣିରେ ମୁତିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ। ମୁଁ ଶୁଶୁକୁ ତ ଚାପିକି ରଖିପାରିବିନି ନା। ଚାହୁଁନି ପାଣିରେ ମୁତିବା ପାଇଁ, କିନ୍ତୁ ମୁତିବାକୁ ପଡ଼ିବ। ହଗ ସିନା ଚାପିକି ରଖିଦେଲି, ମୁତ ଚାପିକି ରଖିହେବନି। କ'ଣ କରିବି, ଫସିଗଲି ମୁଁ ପୁରା ଅଲଗା ପ୍ରକାର। ଦେଖାଯାଉ ଆଉ ରାତିଟା ବିତିଯାଉ କେମିତି, ଟେନସନ୍ ଯିବ ମୋର। ଏଯାଏଁ ତ ସାପ ଆସିନି। ଆଉ ଗୋଟେ ସବୁଠୁ ଭଲ କଥା ହେଲା, ମଶା ଏଯାଏଁ ହେଇନାହାନ୍ତି। ଯଦି ମଶା ହେଇଥାନ୍ତେ ନା, ପୁରା ଅଲଗା ପ୍ରକାର ନାମ ନେଇଥାନ୍ତି। ମଶା ପାଇଁ ମୁଁ କିଛି ଆଣିନି। ଛାଡ଼, ପାଣିରେ ମୁତିବା, ଆଉ କ'ଣ କରିବା। ସରି ଗାଇଜ୍, ଖରାପ ଭାବିବେନି, ମୋ ପାଖରେ ଆଉ କିଛି ବାଟ ନାହିଁ, କ'ଣ କରିଥାନ୍ତି। ହେ ରାତି କେମିତି ପାଇବ, ମୋତେ ଦୁଇ ଲାଗିଲାଣି ଜୋରରେ। ମୁଁ ପୁରା ସେଣ୍ଟରରେ ଅଛି। ଏ ପ୍ରଭୁ, ଏ ରାତି କାହିଁ ସରୁନି। ଗାଇଜ୍, ବର୍ତ୍ତମାନ ଟାଇମ୍ 3ଟା ହେଇଗଲାଣି। ଆଉ ଅଳ୍ପ ସମୟ ପରେ ସକାଳ ହେଇଯିବ, ତାପରେ ମୋତେ ଟିକେ ସୁକୁନ ମିଳିବ। ଓହୋ, ବସି ବସି ୟା ପରେ ଅଣ୍ଟା ବେଣ୍ଡ ହେଇଯାଇଥିଲା, ଠିଆ ହେଲେ ଟିକେ ଭଲ ଲାଗୁଛି। ଏତିକି ଜାଗାରେ କ'ଣ କରିବି? ଏଇନେ ଗଳି ପଡ଼ିଥାନ୍ତି। ଚାରିପଟେ ନଜର ବୁଲେଇଦେବା। ପାଣିରେ ପଡ଼ିଯିବ ମକା। ଦେଖନ୍ତୁ, ଝିଣ୍ଟିକା ବୁଲୁଛନ୍ତି ଖାଲି ଆରି ଉପରେ। ମୋତେ ଏଗୁଡ଼ା ଡର ଲାଗୁଛି। ଏଠି ଗୋଟେ, ଏଠି ଗୋଟେ ଦେଖନ୍ତୁ, ଚାରିପଟେ ଝିଣ୍ଟିକା। ମୁଁ କ'ଣ ଶୋଇବି କହୁନାହାନ୍ତି? ଶୋଇ ହେବନି ଜମା ବି ଆ ଦେହରେ।
ତ ଗାଇଜ୍, ସକାଳ ହେଇ ଆସିଲାଣି, କିନ୍ତୁ କୁହୁଡ଼ି ଏତେ ଯେ କିଛି ଦେଖାଯାଉନି। ତ ପୁରା ରାତି ମୁଁ ଆ ଉପରେ ବସି ବସି ବିତେଇଛି। ଆଉ ବାସ୍ କିଛି ସମୟର ଅପେକ୍ଷା। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 6ଟା 10, କିନ୍ତୁ କୁହୁଡ଼ି ଏତେ ଯେ କିଛି କୁଆଡ଼େ ଦେଖାଯାଉନି। ଦେଖନ୍ତୁ, ଦେଖିଲେ ତ, ରାତି ପୁରା ଭୟଙ୍କର ଖତରନାକ ଭାବରେ କଟିଲା। ଆଉ ଏବେ ବି ମୁଁ ଦୁଇ ଲାଗୁଛି, କିନ୍ତୁ ଚିପିକି ରଖିଛି। ଆଉ ଯେତେ ଗାତ ମାରୁଛି ତ ଅଧିକା ଲାଗୁଛି, ସେଇଥିପାଇଁ ମୁଁ ଛାଡ଼ି ଦେଇଛି। ଆଉ ବର୍ତ୍ତମାନ ତ ସକାଳ 6ଟା 10 ହେଲା, ମୋତେ ଆହୁରି ଏଠି ରହିବାକୁ ପଡ଼ିବ ପୁରା ସୂର୍ଯ୍ୟ ଉଦୟ ହେଲା ଯାଏଁ, 7ଟା 8ଟା ଯାଏଁ ରହିବାକୁ ପଡ଼ିବ। ତ ଦେଖିବା ମିଶନ କେତେ ବାଟ ଯାଉଛି କ'ଣ। ସବୁଠୁ ବଡ଼ ପ୍ରୋବ୍ଲେମ୍ ମୋତେ ରାତିରେ ହେଇଛି, ଯେହେତୁ ଏଇଟା ସ୍କୋୟାର ସେପ୍ର ହେଇଛି, ତ ଏଇଟା ଯୁଆଡ଼େ ମୁଁ ଗାତ ମାରୁଛି ସେ ଖାଲି ବୁଲୁଛି, ମାନେ ଗୋଟେ ଗୋଟେ ଡାଇରେକ୍ସନରେ ସେ ଯାଉନି, ଏମିତି ବୁଲି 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 ଯାଉଛି। ତ ମୋତେ ଅଧିକା ପରିଶ୍ରମ କରିବାକୁ ପଡ଼ୁଛି। ସକାଳର ଭ୍ୟୁ ପୁରା କୁହୁଡ଼ି, କେହି କୁଆଡ଼େ ନାହାନ୍ତି, କିଛି ଦେଖାଯାଉନି। ମୁଁ ଏ ପାଣି ମଝିରେ ବସିଛି। ଲାଇଫରେ ଫାଷ୍ଟ ଏକ୍ସପିରିଏନ୍ସ ଏମିତି। ଗାଇସ୍, ଦେଖନ୍ତୁ, ମୋ ଡଙ୍ଗାରେ ଲାଗିଛି କଙ୍କଡ଼ା। କଙ୍କଡ଼ା ଲାଗିକି ଅଛି, ଯଦି ଉପରକୁ ପଳେଇ ଆସିବ କାମୁଡ଼ି ଦେବ ମୋତେ। ଦେଖିଲେ ତ, କଙ୍କଡ଼ା ଦିନ ହେଲା ପରେ ଜଣାପଡ଼ିଲା ମୋତେ କଙ୍କଡ଼ାଟା ଲାଗିଛି ବୋଲି। ରାତିରେ କ'ଣ କ'ଣ ଲାଗିଥିବେ ତା ଠିକ୍ ଠିକଣା ନାହିଁ। ତ ଗାଈ, ଚାରିଆଡ଼କୁ ଟିକେ ଦେଖନ୍ତୁ କେମିତି କୁହୁଡ଼ି ହେଇଛି। ହେଲା, ଆପଣଙ୍କୁ ଲାଗୁଥିବ ସକାଳ 5ଟା ହେଇଛି, କିନ୍ତୁ ମୁଁ ଆପଣଙ୍କୁ ଟାଇମ୍ ଦେଖାଇ ଦେଉଛି। Okay Google, what time right now?
The time is 7:19 a.m.
7ଟା 19 ହେଲା। ନାଇଁ, 7ଟା 19 ହେଲାଣି, କୁହୁଡ଼ି ଦେଖୁଛନ୍ତି ତ କେଉଁ ଭଳିଆ ଚାରିପଟ। ଗାଇଜ୍, ସକାଳ 6ଟାରେ ପାଗ ଯେମିତି ଥିଲା ଏବେ ବି ସେମିତି। ଦେଖନ୍ତୁ, ଚାରିଆଡ଼େ କୁହୁଡ଼ି, କିଛି ଦେଖାଯାଉନି। ଆଉ ଏପଟେ ମୋ ଡଙ୍ଗା ଭାସି ଭାସି, ମୁଁ ଟିକେ ଶୋଇପଡ଼ିଥିଲି, ମୋ ଡଙ୍ଗା ଭାସି ଭାସି ଆସିକି କୂଳରେ ଲାଗିଗଲି। ତ ମୋତେ ତ ଲାଗିଲାଣି ଦୁଇ ଜୋରରେ, ଆଉ ଚିପିକି ରଖିପାରିବିନି। ବହୁତ ସମୟ ଚିପିକି ରଖିଲି ରାତି ସାରା। ଆଉ କ'ଣ, ମୁଁ ଆପଣଙ୍କୁ ଟାଇମ୍ ଦେଖାଉଛି। Okay Google, what time right now?
The time is 8:19 a.m.
ସମାନ ଘଣ୍ଟେ ପରେ 8ଟା 19 ହେଲାଣି, ପାଗ ସେମିତି। ମୋତେ ଲାଗୁନି ଆଜି ସନରାଇଜ୍ ହେବ ବୋଲି, କାହିଁକିନା କାଲି ବି ଏମିତି ଥିଲା ପାଗ, ଆଜି ବି ଏମିତି। ଆଉ ସନରାଇଜ୍କୁ ଅପେକ୍ଷା କରିକି କିଛି ଲାଭ ନାହିଁ। ତ ବର୍ତ୍ତମାନ ମୁଁ ଚାଲିଲି।
ଉପରକୁ। ତ ଗାଇଜ୍, ଦେଖନ୍ତୁ, ଡଙ୍ଗା ବର୍ତ୍ତମାନ କୂଳକୁ ଲାଗିଲା। ଆରେ ବାह, ଫାଇନାଲି ସନରାଇଜ୍ ହେଲା, ସେ ପୁଣି ଟିକେ ଟିକେ। ସନରାଇଜ୍ ହେଇଗଲା। ମୁଁ ଅପେକ୍ଷା କରିଥିଲି ସନରାଇଜ୍ ହେବାକୁ, ସନରାଇଜ୍ ହେଇଗଲା। ଏବେ ଯିବା। ଗାଇଜ୍, ମିଶନ ବହୁତ ଖତରନାକ ଥିଲା। ବର୍ତ୍ତମାନ ଝାଡ଼ା ମାରିଲାଣି, ଆଉ ମୁଁ କଣ୍ଟ୍ରୋଲ କରିପାରିବିନି। ତ ବର୍ତ୍ତମାନ ଚାଲିଲି। ଆଉ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଚାଲିଲି, ବାଏ ବାଏ।